Morning sir. Very good morning ପିଲାମାନେ। ଆଚ୍ଛା, ବସ ପଡ଼, ବସ ପଡ଼।
Baba is back.
ଆଚ୍ଛା ପିଲାମାନେ, କାଲି ଯାହା ଦେଇଥିଲି ସବୁ କରିକି ଆସିଛ? ଆଜ୍ଞା ସାର୍। ତାହେଲେ ପିଲାମାନେ, ଆଜି ଆମେ ଗଣିତ ପଢ଼ିବା। ମନେକର ମୁଁ ତୁମକୁ 100 ଟଙ୍କା ଦେଲି ସେଇ ପାଖ ଦୋକାନକୁ ଯାଇ 50 ଟଙ୍କାର ଚକୋଲେଟ୍ ଆଣିବା ପାଇଁ, ତାହେଲେ ତମେ ମୋତେ ଆଉ କେତେ ଟଙ୍କା ଫେରାଇବ? ଆଉ 50 ଟଙ୍କା ସାର୍। 50 ଟଙ୍କାଟି ଫେରାଇବ। ତାହେଲେ ପିଲାମାନେ, ମୋତେ ସେଇ 50 ଟଙ୍କାଟିକୁ ଦିଅ। ଦିଅ, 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 ସେ 50 ଟଙ୍କା ଦିଅ। କୋଉ 50 ଟଙ୍କା ସାର୍? ଯୋଉ 100 ଟଙ୍କାଟି ତମକୁ ଚକୋଲେଟ୍ ଆଣିବାକୁ ଦେଇଥିଲି 50 ଟଙ୍କାର। ଜୀବନରେ କେବେ କର୍ମରେ ଅବହେଳା କରନ୍ତୁ ନାହିଁ, ମାନେ ଅଳସୁଆ ହୁଅନ୍ତୁ ନାହିଁ। ସବୁବେଳେ ନିଜ କର୍ମର ଉପରେ ଟାର୍ଗେଟ୍ ଉପରେ ଟାର୍ଗେଟ୍ ଦିଅନ୍ତୁ, ଦେଖିବେ ବହୁତ ଉପରକୁ ଯିବେ, ଭବିଷ୍ୟତରେ ବହୁତ ଉପରକୁ ଯିବେ। ଦେଖନ୍ତୁ, ଆମ ଗାଁରେ ମୁଁ ବହୁତ ଅଳସୁଆ ହେଇକି ରହିଗଲି, କିନ୍ତୁ ଆମ ଗାଁରେ ଗୋଟେ ପିଲା ଏତେ କାମ କଲା, ଏତେ କାମ କଲା ଯେ ସେ ବର୍ତ୍ତମାନ ପାଇଁ ଏବେ ଏତେ ଉପରେ ଅଛି, ତାକୁ ମୁଁ ଛୁଇଁ ପାରୁନି। ଦେଖୁନାହାନ୍ତି। ତୁ ଆହୁରି ଉପରକୁ ଯା, ଯା। ହେ ମହାଦେବ, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍ ପ୍ରଭୁ, ବହୁତ ବଡ଼ ଫ୍ୟାନ୍। ଆପଣଙ୍କୁ ମୁଁ ସବୁବେଳେ ପୂଜା କରି ଆସିଛି ପ୍ରଭୁ, ହେଲେ ଆପଣ ମୋ ଡାକ କେବେ ବି ଶୁଣୁନାହାନ୍ତି। ଆଟଲିଷ୍ଟ ଥରେ ତ ଦେଖାଦିଅ, ଥରୁଟେ ଦେଖାଦିଅ ପ୍ରଭୁ। ହେ, ପୂଜା କରି ନ କରି କିଛି ଲାଭ ନାହିଁ। ଲାଗୁଛି ପ୍ରଭୁ ଏଇ ତଳେ କୋଉଠି ଲୁଚିଛନ୍ତି, ମୋତେ ଡରାଇବା ପାଇଁ ଏସବୁ କରୁଛନ୍ତି। ମୋତେ ଖୋଜିବାକୁ ପଡ଼ିବ।
जटाटवी गलज्जलप्रवाह पावितस्थले गले विलम्बितं।
भोसड़ी के मादरचोद, बहन के लौड़े, मच्छर की झाट, गांडू मौसी चूत तेरी टट्टा के सौदागर।
ତତେ ଦେଖିଲା ଦିନୁ ହାୟ ମୋ ଜାନୁ, ତତେ ଦେଖିଲା ଦିନୁ ହାୟ ମୋ ଜାନୁ, ହଁ ନିଦ ନାହିଁ ରାତିରେ ଜମା। ଦେ ଚୁ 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 ଚୁମା ନେ, ଚୁ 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 ଚୁମା ଦେ, ଚୁ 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 ଚୁମା ନେ, ଚୁ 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 ଚୁମା।
ଦେଖିଲା ଦିନୁ ହାୟରେ ବାବୁ, ହଁ କରିଦେଲୁ ମତେ ତୁ ଝମା। ନେ ଚୁ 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 ଚୁମା, ନେ ଚୁ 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 ଚୁମା, ନେ ଚୁ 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 ଚୁମା, ନେ ଚୁ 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 ଚୁମା।
ଯଦି କେବେ ଆପଣଙ୍କ ଘରେ ଗୋଟେ ଛୋଟ ପିଲା ଥିବ, ଆପଣ ନିଶ୍ଚିତ ଚାହୁଁଥିବେ ତାକୁ ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ ଶିଖାଇବା ପାଇଁ, କିନ୍ତୁ ସେ ପିଲାଟା ଅରାଜି ହେଉଥିବ। ତ ସେ ପିଲାର ମନୋବୃତ୍ତି କ'ଣ ନା ନାଇଁ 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 ନାଇଁ, କିନ୍ତୁ ଆପଣ ତାକୁ ହଁ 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 କରାଇବାକୁ ପଡ଼ିବ। ତ ସେ ପିଲା କେମିତି ଶିଖିବ ଆଣ୍ଡ ଆପଣ ତାକୁ କେମିତି ଶିଖାଇବେ, ତା ସଠିକ୍ ତରିକା ପ୍ରଣାଳୀଟା ଆଜି ମୁଁ ଆପଣମାନଙ୍କୁ କହିବି। ପିଲାକୁ ଆମେ ଫାଷ୍ଟ କ'ଣ ଶିଖାଇବା ନା, ଆମେ ଫାଷ୍ଟ ସ୍ୱରବର୍ଣ୍ଣ ଶିଖାଇବା। ସ୍ୱରବର୍ଣ୍ଣରେ କ'ଣ କ'ଣ ସବୁ ଅଛି ନା, ଫାଷ୍ଟ ଅ ଅଛି, ଆ, ହର୍ଷେଇ, ଦୀର୍ଘଇ, ଏ, ତାପରେ ଐ। ଲାଷ୍ଟ ଦୁଇଟା ଆମର କ'ଣ ଅଛି ନା, ଓ ଆଉ ଔ। ବାସ୍, ଏତିକି ଜିନିଷ ଆପଣ ଜାଣୁନାହାନ୍ତି ବୋଲେ। ଦିନ ଥିଲା, ବହୁତ ଲୋକ ଇଆଡ଼େ ସିଆଡ଼େ କିଚିରି କାଚିରି କିଚିରି ପାଚିରି ବହୁତ କଥା କହୁଥିଲେ, ବହୁତ ଗାଳିଗୁଲଜ ମଧ୍ୟ କରୁଥିଲେ। କିନ୍ତୁ ଭଗବାନଙ୍କ ଦ୍ୱାରା ସମୟ ବଦଳିଗଲା। କିନ୍ତୁ ଏବେ ଆଉ କେହି କହିବେନି, କାହିଁକି ନା ଏବେ ରାତି ହେଇଯାଇଛି, ସବୁ ଲୋକ ଶୋଇପଡ଼ିଥିବେ। ତ ହ୍ୟାଲୋ ଗାଇଜି, ଏଇଠି ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖିବାକୁ ଚାହୁଁଛି ଯେ ତ ସିଏ ଜାଣିକି
No, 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 no.